ଆଜି ଘରେ ହେଇଛି ଏତେ ସାରା ଖାଇବା, କାହିଁକି ଚାଲନ୍ତୁ କହୁଛି। ତ ସାହୁ ବାବୁ ଆଜି ଆସିକି ପହଞ୍ଚି ଯାଇଛନ୍ତି। ଲଙ୍ଗ୍ ଭିଡ଼ିଓ ଯିବାକୁ ଟିକେ ଲେଟ୍ ହେବ। ଲଙ୍ଗ୍ ଭିଡ଼ିଓ ଗଲେ ଦେଖିନେବେ, ମଜା ଆସିବ। ଆସିଲା ପରେ ଆମେ ଟିକେ ଟି ବ୍ରିଜ୍ ଆଡ଼େ ଯାଇଥିଲୁ ବୁଲାବୁଲି କରି। ସେଠି ମୋ ନଣନ୍ଦଙ୍କ ଘର, ତାଙ୍କ ଘରକୁ ବି ଯାଇଥିଲୁ। ଆଉ ଏ ଲୋକେସନ୍ଟା ନା ଆମର ବହୁତ ଭାଇରାଲ୍ ଲୋକେସନ୍। ଏ ଜାଗାରେ ବହୁତ ଇନଷ୍ଟାଗ୍ରାମ ରିଲ୍ସ ହେରିକା ବନା ହେଉଛି। ତ ଆମର ପାଖ ସେ ଜାଗା ବୋଲି ଆମେ ପ୍ରାୟ ସମୟ ସେଠିକି ପଳାଉ, ଇନଷ୍ଟା ରିଲ୍ସ ହେରିକା ବନେଇ ଦେଉ, ଟିକେ ବୁଲାବୁଲି କରିକି ଆସୁ। ଆଉ ବାଟରୁ ଫେରିଲା ବେଳେ ପୁଅକୁ ନେଇ ଆସିଲୁ ଟ୍ୟୁସନ୍ରୁ, ବଡ଼ ପୁଅକୁ। ଆଉ ସାହୁ ବାବୁ ଏଠି ଏଟିଏମ୍ରୁ କିଛି ପଇସା କାଢ଼ୁଛନ୍ତି। ପଇସା କାଢ଼ୁଛନ୍ତି ବୋଲି ପିଲାମାନଙ୍କ ପାଇଁ କିଛି ନା କିଛି ଆସିବ। ତ ଏଠି ରୋଲ୍ ଚାଉମିନ୍ ବିକା ହେଉଥିଲା। ତ ସେମାନେ ଦେଖିକି ମନ ସମ୍ଭାଳିଲାନି, ନା ମାମା ଚାଲ ଏଥିରୁ ଟିକେ ନେଇଯିବା। ତ ବାବା ତ ନେଇ ଆସିଲେ ତାଙ୍କ ପାଇଁ। ଆଉ ଏତେ ସାରା ନେଇ ଆସିଥିଲେ ଯେ ପିଲାମାନେ ଖାଇପାରିଲେନି। ଉପରୁ ଅଣ୍ଡା ଆଉ ତାର ଯେଉଁ ରୁଟିଟା ସେଇଟା ଖାଇଦେଲେ, ଭିତର ସବୁତକ ପୁର, ସବୁ ପୁର ଗୁଡ଼ିକ ସେମିତି ଛାଡ଼ି ଦେଇଥିଲେ। ତାପରେ ସେମାନେ ପାଠ ପଢ଼ାପଢ଼ିରେ ଲାଗି ପଡ଼ିଲେ। ଆଉ ମୁଁ ଏପଟେ ରୁଟି ବନେଇଥିଲି, କାହିଁକିନା ମୁଁ ରାତିରେ ରୁଟି ଖାଇବି। ଆଉ ସାହୁ ବାବୁ ଏପଟେ ଚିକେନ୍ ବନେଇଥିଲେ। କେବଳ ସେ ନୁହଁ, ମୁଁ ବି ଅଲଗା ମୋ ପାଇଁ ଚିକେନ୍ ବନେଇଥିଲି। ଆଜି ଚିକେନରେ ନା ଖାଲି ଲେଗ୍ ପିସ୍ ଆଉ କଲିଜା କରାଟା ଆସିଥିଲା। ମୁଁ ସାହୁ ବାବୁଙ୍କୁ ଦେଇକି କହିଲି, ଏଟା ତ ବନାଉଛ, ରୁଟି ଦୁଇପଟ ମୋ ପାଇଁ ବନେଇ ଦିଅ। ତ ଏମିତି ଟିକେ ମଜା ମଜଲିସ୍ ଚାଲିଲା। ଆଉ ବଡ଼ ପୁଅ କ୍ୟାମେରା ଧରିଥାଏ, ହସି ହସି ନାକେ ଦମ ଆମେ ହେଇଗଲୁ। ଆଉ ଏମିତି ଟିକେ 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 ହେଇକି ବହୁତ ସାରା ରୋଷେଇ ହେଇଗଲା। ମାନେ ସାହୁ ବାବୁ ରାନ୍ଧିଲେ ତାଙ୍କ ପାଇଁ ଚିକେନ୍ କଷା, ମୁଁ ରାନ୍ଧିଲି ମୋ ପାଇଁ ଅଲଗା ଚିକେନ୍ କଷା। ପୁଣି ସାହୁ ବାବୁ ଘରକୁ ଯେତେବେଳେ ଆସିଥିଲେ ନା, ସେତେବେଳେ ନେଇକି ଆସିଥିଲେ ଚିକେନ୍ କଷା, ତାଙ୍କ ସାଙ୍ଗସାଥି କେହି ଜଣେ ଦେଇଥିଲେ। ଏମିତି ହେଇକି ତିନି ପ୍ରକାର ଚିକେନ୍ କଷା। ପୁଣି ପିଲାମାନେ ଛାଡ଼ି ଯାଇଥିଲେ ରୋଲ୍ ଚାଉମିନ୍ର ସବୁ ପୁର ଗୁଡ଼ିକ। ଏମିତି ହେଇକି ମେଞ୍ଚାଟେ ଖାଇବା ହେଇଥିଲା। ତା ସହିତ ସକାଳର ରୋଷେଇବାସ ମଧ୍ୟ ବହୁତ ସାରା ଥିଲା। ତ ଏମିତି କଥା ହେଇ ହେଇକା ରୋଷେଇ ସାରିଦେଲୁ। ତାପରେ ଆସିକି ପିଲାମାନଙ୍କ ସହିତ ଟିକେ ବସି ପଡ଼ିଲି ପାଠପଢ଼ା ଦେଖିବି ବୋଲି। ଆଉ ଏଇ ଗୌରାଙ୍ଗ ବେତକୁ ଦେଖୁଛନ୍ତି, ତାର ଏକ୍ଜାମ୍ ଅଛି, ତାକୁ ଡରେଇ ଡରେଇ ଏମିତି ବେତ ଧରିକି ବସିଛି। ମୁଁ କହିଲି, ପାଠପଢ଼ା ଆଜି ଯଦି ନଦେବ ଦୁଇ ଜଣ ଯାକୁ ପିଟିବି। ତ ୟା ଭିତରେ ଖାଇବା ପିଇବା ସବୁ ବଢ଼ା ବଢ଼ି ହେଇଗଲା। ଦେଖନ୍ତୁ, ଖାଇବାରେ ଏତେ ସାରା କ'ଣ ଗଣିକି କହିବି, ଆପଣମାନେ କୁହନ୍ତୁ। ତ ଖାଇ ପିଇକି ପୁରା ଏନ୍ଜୟ କଲୁ। ପେଟେ ପେଟେ ବାଡ଼େଇ ଦେଇକି ମା, ଛୁଆ, ବୋପା ସମସ୍ତେ ଶୋଇଲୁ।